ମାର୍କେଟ କି ଶୀତଳ ଭଣ୍ଡାର ନଥିବା ହେତୁ ଚାଷୀମାନେ ପରିବା ବିକ୍ରି ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗଞ୍ଜାମ ଜିଲ୍ଲା ଏକ କୃଷି ପ୍ରାଧାନ୍ୟ ଅଞ୍ଚଳ। ଅଧିକାଂଶ ଲୋକେ ଧାନ, ମୁଗ, ବିରି ରାଶି ଆଦାୟ କରିବା ପରେ ମଧ୍ୟ ପନିପରିବା ଚାଷ କରି ପରିବାର ପେଟ ପୋଷଣ କରିଥାନ୍ତି। ଆସ୍କା, ଶେରଗଡ଼, ଧରାକୋଟ ଆଦି ଅଞ୍ଚଳରେ ଚାଷୀ ପାଇଁ ନା ଅଛି ଶୀତଳ ଭଣ୍ଡାର, ନା ଅଛି ପଞ୍ଚାୟତରେ ମାର୍କେଟର ସୁବିଧା। ପଞ୍ଚାୟତ ଦେଇ ଯାଉଥିବା ଗାଡ଼ି ଯଦି ମାର୍କେଟକୁ ଚାଷୀଙ୍କର ପରିବା ନିଏ, ତାହେଲେ ଦୁଇ ପଇସା ଚାଷୀଙ୍କୁ ମିଳିବ। ଗାଡ଼ି ଯଦି ଗାଁକୁ ନ ଆସେ, ପରିବା ପଚି ଯାଇ ଘରେ ପଡ଼ି ରହିଥାଏ। ଶୀତଳ ଭଣ୍ଡାର ନଥିବା କାରଣରୁ ବହୁତ ଦାମୀ ପରିବା ଅଳ୍ପ ଦରରେ ଗାଁ ଲୋକମାନଙ୍କୁ ଅତି କମ୍ ଦାମରେ ବିକ୍ରି ହେଉଛି ବା ପଚାସଢ଼ା ହୋଇ ନଷ୍ଟ ହେଉଛି। ସରକାର ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ନିର୍ମାଣକୁ ଦାବି ରଖିଛନ୍ତି। ଚାଷୀ କିମ୍ବା ଭାଗ ଚାଷୀ ଧାର ଋଣ କରଜ କରି ଏହି ଚାଷ କାର୍ଯ୍ୟ କରିଥାଏ। ଚାଷୀମାନେ ସୁସ୍ଥ ପାଇଁ ପନିପରିବା ଚାଷ କରି ଆମକୁ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି। ହେଲେ ଚାଷୀ ଖରା, ବର୍ଷା, ଶୀତରେ କଷ୍ଟ ପଡ଼ି ଚାଷକୁ ଆପଣାଇ ନେଇଥିବା ବେଳେ ତା ଦୁଃଖ ବୁଝିଛି କିଏ?
ମରିଚ ଲାଗିଛି, ଶାଗ ଲାଗିଛି, ଗୁଆଁର ଲାଗିଛି, ଟମାଟୋ ଲାଗିଛି, ବାଇଗଣ ଲାଗିଛି, କୋବି ବି ଲାଗିଛି, ପ୍ରକାର ଲାଗିଛି ଟିକେ ଟିକେ। ଭାଗ ଚାଷ ମଧ୍ୟ କେତେବେଳେ ସାଧାରଣ ଅଛି ତ। ଆଦାୟ ମାର୍କେଟକୁ ଗାଡ଼ି ଘୋଡ଼ା ମିଳିଲେ ତ ଯାଉଛି ଜିନିଷ, ଯଦି ଗାଡ଼ି ଘୋଡ଼ା ନ ମିଳିଲା ଫିଙ୍ଗା ଫୋପଡ଼ା ହେଉଛି, ନହେଲେ ତ ଗାଉଁଳିଆ ବିକିଲେ ଆଉ ବିକା ହେଉଛି, ନହେଲେ ରହୁଛି ରହୁଛି ଏକା ସବୁ ସେମିତି। ଆଉ କ'ଣ, ଆମର ଏଠି ତ ଶୀତଳ ଭଣ୍ଡାର ନାହିଁ, କିଛି ନାହିଁ, ସେ ସୁବିଧା ତ ନାହିଁ ଆମର ଏଠି। ଆଉ କ'ଣ କରିବୁ? ନବୀନ ବାବୁର ଏରିଆ ହେଉଛି, ତଥାପି ସୁବିଧା ହେଇପାରୁନି। ଆହୁରି ଶୀତଳ ଭଣ୍ଡାର ହେଇଥିଲେ ଟିକେ ସୁବିଧା ହୁଅନ୍ତା ଟିକେ, ଆଉ ପନିପରିବା ନଷ୍ଟ ହୁଅନ୍ତାନି, ଯାହା ହଉ ଭଲ ହୁଅନ୍ତା ଟିକେ ସୁବିଧା। ଆଉ ଆଜ୍ଞା, ଏ ଅଞ୍ଚଳରେ ପ୍ରାୟ 20 ଖଣ୍ଡ ଗାଁ ରହୁଛି, ସବୁ ଏଇ ପ୍ରକାର ପନିପରିବା ଆଉ ବାଇଗଣ, ମରିଚ, ଟମାଟୋ, କୋବି, ଆହୁରି ଗୁହାଁର, ମଙ୍କା, ଏ ପ୍ରକାର ସବୁ ପ୍ରକାର ହେଉଛି। ଦାବି କ'ଣ, ଶୀତଳ ଭଣ୍ଡାର ସୁବିଧା ହେଲେ ହୁଅନ୍ତା ଆଉ କ'ଣ ଟିକେ।
ସେଇଠୁ ଗୁହାଁର କରିଛୁ, ସେଇଠୁ କୋବି କରିଛୁ, ବାଇଗଣ କରିଛୁ, ଟମାଟୋ କରିଛୁ। ମାଙ୍କଡ଼ ଆଇଲେ ଖାଉଛି, ବାରିହା ଆଇଲେ ପଇକିରି ଖାଇଦେଉଛି। ଆଉ ଏସବୁ ଜଗା ରଖା ଟିକେ କଲେ ଜିନିଷ ଯାଉଛି, ଜଗା ରଖା ନ କଲେ ଖାଇଦେଉଛି। ଯାହାର ଲୋକ ସେଠି ଜଗିଲେ, ଯାହାର ଲୋକ ନାହିଁ ସେ ନ ଜଗି ପାରିଲେ ତାର ବହୁତ କ୍ଷତି କରୁଛି। ଯିଏ ଟିକେ ଜଗିଲେ ତାର କମ୍ ଟିକେ କ୍ଷତି ହେଉଛି। ଏମିତି ହେଉଛି। ରାତି ମଧ୍ୟ ହେଲେ, ଏଇଠି ଆର ବର୍ଷ କରିଥିଲି ଯେ ରାତି କୁଡ଼ିଆ ମାରି 7 ଦିନ ଶୋଇଲୁ, ଗଲୁ କି ଟଙ୍କା 4000 ହେଲା। ଏମିତି ହେଉଛି। ଆଉ ଏ ବୁଢ଼ା ଲୋକ କାହିଁକି ଜଗିଲେ। ପୁଅମାନେ ଆମର ଭିନ୍ନ ହେଇକିରି ଅଛନ୍ତି ତ, ଆମେ ବୁଢ଼ା ବୁଢ଼ୀ ଅଛୁ ଅଲଗା। ଏମିତିକାର ଆମର ଏବେ 4 5 ହଣ, 5 ହଣ କରିଛୁ। ଏଇ ସକାଳୁ 7ଟାରୁ 10ଟା ପର୍ଯ୍ୟନ୍ତ ଖଟୁଛୁ, 10ଟାରୁ ଆଉ ଥରେ 2ଟାରୁ ଆଉଛୁ, ଆଉ ଥରେ 5ଟା ପର୍ଯ୍ୟନ୍ତ ଖଟୁଛୁ, ଏତିକି ଟାଇମ୍ ଖଟୁଛୁ। ଆଉ ମୂଲ ବେଇଲେ ଆଉ କି ମୂଲ ମିଳୁଛି? ଆମେ ତ ଆଉ କୁଆଡ଼େ ଯାଇପାରିବାକୁ ନାହିଁ, ଚଳିପାରିବାକୁ ନାହିଁ। ଆମର ତ ସମ୍ପତ୍ତି ବାଡ଼ି ନାହିଁ, ଆମେ ଆଇରାକା ନାଗି ନଗେଇକିରି ବଞ୍ଚିବା କଥା, ଚଳିବା କଥା। ଆଉ ଆମେ ମୂଲ ଦୁଃଖ ପାହାର ବୋଲିକିରି ଆଉ କୁଆଡ଼େ ଚଳବିଚଳ ହେଇପାରୁନୁ। ଆମର ଏ ଟୁକୁଡ଼ା ନୁକୁଡ଼ାରେ ଆମେ କରି ଧରିକି ଚଳୁଛୁ। ଆଉ ପଦାନକର ହେଲେ 5 ହଣ 3 ହଣ ରଖିପାରୁଛୁ, ରଖିକିରି କରୁଛୁ ଯେ ଆଉ ଏବେ ଟାଇମ୍ ନାହିଁ, ବଳ ନାହିଁ, ଆଉ କରିପାରୁନୁ। ଯାହା ଆମର ଟୁକୁଡ଼ା ନୁକୁଡ଼ା ଅଛି, ପଦାର ନକର ଟିକେ ମିଶେଇକିରି କରୁଛୁ। ଆଉ
ଗଞ୍ଜାମର ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।